ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜରିଆ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଭାବୁଥିବେ ଭାଇ କ'ଣ ଆଜି ରାସ୍ତାରେ ବ୍ଲଗ୍ ଷ୍ଟାର୍ଟ କରୁଛି ସକାଳେ ସକାଳେ। ତ ଗାଇଜ୍, ଆଜି ଗୋଟେ ପ୍ରାଇସଲେସ୍ ମୋମେଣ୍ଟ। ଆଜି ମୋ ଫ୍ୟାମିଲି ସହ ଯାଉଛି ପିକନିକ୍। ପିକନିକ୍ କରିବା ପାଇଁ ଯାଉଛୁ ଆମେ ପଞ୍ଚଲିଙ୍ଗେଶ୍ଵର। ପଞ୍ଚଲିଙ୍ଗେଶ୍ଵର ପିକନିକ୍ କରିବା ପାଇଁ ଯାଉଛୁ। ଏଇଟା ଆମ ଗାଡ଼ି। ବର୍ତ୍ତମାନ ଏଇଠି ଆମେ ଠିଆ ହେଇଛୁ, ଟିକେ ପେଟ୍ରୋଲ ପକେଇଲୁ। ପେଟ୍ରୋଲ ପକେଇ ସାରି ଏଠିକୁ ଦେଖିପାରୁଥିବେ, ଚୁର ସକାଳେ ଉଠେନି, କିନ୍ତୁ ଆଜି ସକାଳେ ଉଠିକି ଆଇଛି। ତ ଆଜି ଆମେ ଯିବା ପଞ୍ଚଲିଙ୍ଗେଶ୍ଵର ଆମ ଫ୍ୟାମିଲି ସହ। ଆଜି ବହୁତ ହି ପ୍ରାଇସଲେସ୍ ମୁମେଣ୍ଟ ଆଜି, କାହିଁକିନା ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଆମେ ପିକନିକ୍ ଯାଉଛୁ ଆମ ଫ୍ୟାମିଲି ସହ। ବହୁତ ଏନ୍ଜୟ ହେବ। ଆପଣମାନେ ଭିଡ଼ିଓରେ ଲାଗି ରୁହ, ପୁରା ଏନ୍ଜୟ କରିବା। ତ ସକାଳ ସକାଳ ଗାଡ଼ି ଯାଉଛି, ଭିଉଟା ବହୁତ ସୁନ୍ଦର ହେଇଛି। ପିକନିକ୍ ଯିବା ପାଇଁ କିସ କୁହ, କାଡ଼ ଯିବ ପିକନିକ୍?
ପଞ୍ଚଲିଙ୍ଗେଶ୍ୱର।
ଆ?
ପଞ୍ଚଲିଙ୍ଗେଶ୍ୱର।
ତ ଗାଡ଼ିରେ ପୁରା ଭରପୁର ପ୍ୟାକ୍ ହେଇଛ।
ଆଗରେ ମୁତିବ, ଆଗରେ ମୁତିବ।
କେତେ ଜଣ ଖାଇକି ଆଇଛ? କୁଆଡ଼େ ଯିବ ପିକନିକ?
ନା, କାଡ଼ ଯିବ?
ପିକନିକ ଯିବ।
ଏଇ କମଳ ଫମଳ ଗୁଡ଼ି।
ହଁ।
ଆଉ ଏଇଠି ସବୁ ଠିଆ ହେଇଛୁ। ବାବା ହେରିକା ଯାଇଛନ୍ତି ଚା ଫା ଖାଇବାକୁ। ଚା ଖାଇକି ଆସିଥିଲେ, ଆଉ ଗୋଟେ ଚା ଖାଇବା। ତ ଏଠି ଗାଡ଼ି ଠିଆ ହେଇଛି। ସକାଳ ସକାଳ ଭିଉଟା ବହୁତ ସୁନ୍ଦର ଲାଗୁଛି। ତ ଯିବା। ଘରେ କତରୁ ବ୍ଲଗ୍ ଷ୍ଟାର୍ଟ କରିନାହିଁ, କାହିଁକିନା ଘରେ ଡେରି ହେଲା, ରାତି 3ରୁ ଉଠିକି ଆସିଛୁ। ଯିବା। ବର୍ତ୍ତମାନ ଆମେ ଏଇଠି ଜଳେଶ୍ୱର ପାଖାପାଖିରେ ଅଛୁ। ତ ଯିବା, ତାପରେ ଦେଖାଯିବ ଆଉ। ତ let's go. ଏବେ ଆମେ ଆସି ପଞ୍ଚଲିଙ୍ଗେଶ୍ଵର ପହଞ୍ଚି ଯାଇଛୁ। ପହଞ୍ଚି ଯାଇକି ବର୍ତ୍ତମାନ ପିକନିକ୍ ସ୍ପଟ୍ ଆଉ ପିକନିକ୍ ଫିଷ୍ଟ କରିବା ପାଇଁ ଯେ ଜାଗା ଖୋଜା ଚାଲିଛି, ଯାଉଛୁ ଆମେ। ଆଉ ସେଠାରେ ମା ହେରିକା ଅଛନ୍ତି। ଏବେ ଆମେ ଯାଉଛୁ ଗୋଟେ ପ୍ଲେସ୍ ଦେଖିବା ପାଇଁ। ତ ଏବେ ଦେଖନ୍ତୁ ଭିଉ, ପାହାଡ଼ର ଭିଉ। ଉପରକୁ ଯିବା, ପାହାଡ଼ ଦେଖିବା ପାଇଁ ଯିବା। ତ ଏବେ ମାନେ ପିକନିକ୍ ପାଇଁ ବହୁତ ଭିଡ଼। 1 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ। ତ ଏବେ ଆମେ ତ ଭ୍ୟୁ ପୁରା ଜବରଦସ୍ତ ଅଛି ଭାଇ। ଆଉ ଜେଠାଉ ଟେନସନ୍ ହେଉଛନ୍ତି, ମାନେ ପ୍ଲେସ୍ ମିଳୁନାହିଁ ବୋଲି ଟେନସନ୍ ହେଉଛନ୍ତି। ମୋ ଜେଠାଉ ଯେରକମ, ମୋ ବାବା ସେରକମ, ଆଉ କାକା ମୁକି ତ ଏକା। ଜେଠାଉ ଖାଲି ଆଗ ପକାଉଛି ପ୍ଲେସ୍ ପାଇଁ। ଆଉ ଚାଲ ଯିବା, ଗୋଟେ ପ୍ଲେସ୍ ଖୋଜିବା, ଭଲ ପ୍ଲେସ୍।
ମକରା ବହୁତ ରାସ୍ତା।
ବହୁତ ରାସ୍ତା ଚାଲିବନି ନି ଫିଷ୍ଟ। ଏବେ ଆମର ପ୍ଲେସ୍ ଖଞ୍ଜ ହେଇଛି। ଏଇ ପାହାଡ଼ ପାଖରେ ପ୍ଲେସ୍। ଚୁର ଠିଆ ହେଇଛି, କିଛି କାମ ଚୁର। ସେଠି ସବୁ ଜିନିଷ ଆସୁଛି। ମୋ ମାଉସୀ ସବୁ କାମ କରୁଛି। ଦେଖ ଭାଇ, ହାଣ୍ଡି, କଡ଼ା, ବାଲ୍ଟି, ଯିଏ ବୁଝେ ବେଶୀ ସେଇମାନେ ହିଁ ସବୁ କାମ କରେ। ଆମର ଖାଲି ଖାଇବା। ତ ଏଇଠି ପ୍ଲେସ୍ ପହଞ୍ଚିଛି, ରାନ୍ଧା ରାନ୍ଧି ଚାଲିଛି। ତ ଚାଲ। ଭାଇ, ଏବେ ମୁଁ ପାହାଡ଼ ଉପରେ ଅଛି। ପାହାଡ଼ ଉପରକୁ ଆସିଲି। ତଳେ ଦେଖିପାରୁଥିବେ ଭାଇ, ମୋ ତଳେ ଫିଷ୍ଟ ହେଉଛି, ଉପରେ ମୁଁ ବସିଛି। ଆଉ ମନ୍ଦିର ପ୍ରତି ଯାଇନି, ମନ୍ଦିର ପ୍ରତି ଯିବା ଏବେ। ତଳେ ରେଡ଼ି ହେଲାଣି, ତ ଯିବା ଏବେ ମନ୍ଦିର ପାଖକୁ। ତ ଚାଲ ମନ୍ଦିର ପାଖକୁ ଯିବା, let's go. ଭାଇ, ଦେଖିପାରୁଥିବେ ଏବେ ଉପରେ ମୁଁ ଅଛି। ଉପରେ ଭିଉଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଭିଉ। ଆଉ ଉପରକୁ ଯାଇ ହେଉନି, ଯିବାକୁ ଭୟ ଲାଗୁଛି। କିନ୍ତୁ ଏଇଠୁ ଦେଖନ୍ତୁ ଗାଇସ୍, ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ମାନେ ବହୁତ ବ୍ୟୁଟିଫୁଲ୍ ପ୍ଲେସ୍। ଥରେ ଆସି ଭିଜିଟ୍ କରନ୍ତୁ ଗାଇସ୍। ଏବେ ଆମେ ମନ୍ଦିର ଯାଉଛୁ। ତ ମନ୍ଦିର ଯିବା ରାସ୍ତାରେ ବହୁତ ଭିଡ଼, ଟୁରିଷ୍ଟ ମାନେ ପୁରା ବହୁତ ଭିଡ଼। ତ ଯାଉଛୁ ଆମେ ମନ୍ଦିର, ପଛରେ ସମସ୍ତେ ଆସୁଛନ୍ତି।
ଏପର୍ଯ୍ୟନ୍ତ ବି ଅଧା ବାଟ। ତ ଫ୍ରେଣ୍ଡସ୍, ଏତେ ପର୍ଯ୍ୟନ୍ତ ବି ଅଧା ବାଟ ହେଇନାହିଁ ଗାଇଜ୍। ତ ଚାଲିଛୁ ଆମେ, ଅଧା ରାସ୍ତା ବି ହେଇନାହିଁ, ଚାଲିଛୁ। ତ କଣ୍ଟିନ୍ୟୁ ଚାଲୁଛୁ। ତ ପହଞ୍ଚିଲେ ତ let's go. Main gate ପହଞ୍ଚିଲୁ। ଏତେ ବାଟ ଚଢ଼ିବା ପରେ ମେନ୍ ଗେଟ୍ ପହଞ୍ଚିଲୁ। ଆମେ ପହଞ୍ଚିଗଲୁ ମନ୍ଦିର। ମନ୍ଦିର ଚାଲା ଚାଲି ଚାଲିଛି ଚାଲିଛି। ଆଗରେ ଆମ ଅଭି ଭାଇ ଗେମର ଆଉ ଡଗିସ୍ ଭାଇ ବସିଛନ୍ତି, ଡଗିସ୍ ଭାଇ। ଆଉ ଚାଲିଛୁ ଆମେ ଗାଇଜ୍।
ବାଲେଶ୍ୱର ଫେମସ୍ ମନ୍ଦିର।
ଏ ତ ଚାଲି ପାରୁନାହିଁ ଗାଇସ୍, ଆଉ ଚାଲି ହଉନାହିଁ ଫ୍ରେଣ୍ଡ, ଆଉ ଚାଲି ହଉନାହିଁ, ପୁରା ଧଇଁ ସଇଁ ଲାଗିଲାଣି।
ହେଲା ତୋର ଭିଆଇପି ତ କାଠି ଲାଉଡା ଲାଉଡା।
ଆହୁରି ବାଟ ଅଛି, ଆହୁରି ବାଟ। ଏଇଠି ଜୋତା ରଖିଦେଇକି ଯିବାକୁ ପଡ଼ିବ, ଆହୁରି ବାଟ ଗାଇସ୍। ପୁରା ଝରଣାରେ ଗୋଡ଼ ଧୋଇବା ଗାଇସ୍। ତ ଭାଇ, ଝରଣାରେ ଗୋଡ଼ ଧୋଇବା ଗାଇସ୍। ଝରଣା ଝରଣା। ଉଠ, ଉଠି ପାରିବୁନି, ଖାଲି ହାତୀ ବାଟ ଆସେ ପଚାରିବୁ। ଚପଲ ହେରିକା ରଖି ସାରି ଏବେ ଯିବା ମନ୍ଦିର ଦେଖିତେ। ମାଉସୀ ଆଉ ଉଠି ପାରୁନି ମାଉସୀ। ଧର ତାକୁ ଧରିକି ଉଠେ ତ। ଆଉ ଉଠି ହଉନାହିଁ ଗାଇସ୍, ବହୁତ ବହୁତ ବାଟ ପାହାଡ଼ ଚଢ଼ିକି ପୁରା ଉଠତେ ହେବ। ମୋବାଇଲ
ଝୁମୁରି ନେଇକି ଏତେ ବାହାରିବି ନାହିଁ।
ମୋବାଇଲ ତ। ତ ଭାଇ, ଏବେ ପହଞ୍ଚିଗଲୁ ଆମ ମନ୍ଦିର। ମନ୍ଦିର ଦେଖିପାରୁଥିବେ, ସବୁ ବ୍ରତ ଫ୍ରତ ବାନ୍ଧା ହେଇଛି। ଆଉ ଲାଇନରେ ସବୁ ଠିଆ ହେବାକୁ ପଡ଼ିବ ଲାଇନରେ। ପୁରା ମନ୍ଦିର ସବୁ ଠିଆ ହେଇଛି। ଏମନି ବାବାଜୀ।
ଫାଇନାଲି ଆମେ ତଳକୁ ତଳ ମନ୍ଦିରରେ ପହଞ୍ଚି ଯାଇଛୁ, କିନ୍ତୁ ଆଜି ଭିଡ଼ ଯୋଗୁଁ ଲିଙ୍ଗରେ ହାତ ଦେଇ ହେବନି, ତ ସେଥିପାଇଁ ଏଇଠି ଦେଖାଉଛୁ। ଦେଖ, ଭିଡ଼ ହେଇଛି ବହୁତ ପ୍ରବଳ।
ତାହାରି ଭିତରେ
ତାରି ଭିତର ତ ତାରି ଭିତର ଲିଙ୍ଗ ଛୁଇଁ ହବନି ନା ଆଜି।
ହାତ ବୁଲେଇଛ।
ଏଇଟା ବନ୍ଦ କରିଦେଇଛନ୍ତି, ବହୁତ ଲୋକ ହଉଛନ୍ତି।
ଦେଖା ସାରିକି ବର୍ତ୍ତମାନ ବାହାରିଲୁ ଜଙ୍ଗଲ ଭ୍ରମଣ ପାଇଁ। ଋଷି ବାବାଙ୍କୁ ଦେଖତେ। ହାତୀ ଖାଲି ହଗିଛି, ଆଉ କିଛି ନାହିଁ। ସେଠି ସମସ୍ତେ ଥିଲେ, ଏଠି ଦୁଇ ଜଣ, ଆଉ କେହି ଉଠି ପାରିଲେନି ପର୍ବତ କାଣ୍ଡି ଉପରକୁ। ଆମର ଉଠିକି ଆଇଛୁ।
ଏ ଭାଇ, ସାମନେ କିଏ আছে?
ବଣ ଭିତର ମନ୍ଦିର। କି ମନ୍ଦିର ଅଛି? ଶିବ ମନ୍ଦିର। ଏ ପାହାଡ଼ ଥିଲା, ଏଇଠୁ ବାଲି ରାସ୍ତା ହେଇଯାଇଛି। ଗୋଡ଼ର ବାଲି ଆସି ଆସି ହେଇଛି। ପାହାଡ଼ ପୁରା।
ହଁ।
ଭାଲୁ ବାରେ?
ହଁ।
ହାତୀ ପୁରା ଗୋଟା ହଗି।
ଏ ସୁନସାନ ରାତିରେ ବାରେ ନା?
ହଁ।
ଏବେ ବାରିବନି ନା?
ନା।
ଏ ବଣ ଭିତରେ ଢୁକିଯିବ ନା?
ହଁ।
ଏଠି ମାଙ୍କର ମନ୍ଦିର।
ନା ବାଘ?
ଏଠି ଭାଲୁ ଫାଲୁ ରାତିରେ ବହୁତ ବାହାରନ୍ତି, ଭାଲୁ, ହାତୀ।
ବାଘ କି
ବାଘ ନାହିଁ।
ଭାଲୁ ଅନେକ আছে, ହାତୀ ଅନେକ।
ଜଙ୍ଗଲଟା ପୁରା ନା ବା?
ହଁ।
ସେ ଚାଲିଥିବ ଭିତରକୁ ପୁରା ଏକେବାରେ।
ଭାଲୁ ଫାଲୁ ଦେଖୁଛନ୍ ପୁରା ଅରିଜିନାଲ?
ହଁ, ନନ୍ଦନକାନନ।
ଓ ଉଞ୍ଚିଆ ତାଙ୍କର ଜ୍ୱର ଆସିବେ, ବୁଝିଲେ କି?
ହୁଁ।
ଉଞ୍ଚିଆ ଜ୍ୱର ଆସିବେ, ରାତ୍ର ବେଳା ତ ଜ୍ୱର ନେଇ କେଠି ଖାଦ୍ୟ ଖାବେ। ନା, ଘର ଅଛି।
ସାଢେ ଘର।
ହଁ, ରୋଡ ଅଛି ବା। ସେପଟ ରୋଡ, ସେପଟ ରୋଡ।
କେତେଟା ଘର ଅଛି?
ଅଛି
ଅଳ୍ପ। ମାନେ ଏଠି ତ ମାନେ ହାତୀ ଫାତି ବି ରାତିରେ ଆସୁଥିବେ ନା?
ଆସୁ, ଭାଲୁ ଓ ହାତୀ ସବୁ ଆସୁଛନ୍ତି।
ବାଘ ସବୁ ପ୍ରକାର ଅଛନ୍ତି।
ବାଘ ବି ଅଛନ୍ତି?
ବାଘ ଏତେ ନାହିଁ।
ବାଘ?
ବାଘ ଏଠି ରହିବେନି।
ଘଞ୍ଚ।
ପୁରା ଫାଙ୍କାର ବି।
ବଣ ଭିତରେ।
ହାତୀ, ଭାଲୁ।
ହଁ, ଏଗୁଡ଼ାକ।
ସୁନସାନ ରାତିରେ ବାହାରିବେ।
ହଁ, ଦିନ ସମୟ ବାହାରିବେନି।
ହାତୀ କିଛି କରିବନି। ହାତୀ କିଛି କରେନି ନା?
ନା।
ଭାଲୁ ଫାଲୁ ଗୁଡେଇବ ନା?
ଭାଲୁ ମାରିଦବ, ଚିରିକି ଖାଇଦବ।
ହଁ, କୁଡ଼ି ପକେଇବ।
ଗଛକୁ ଚଢ଼ିବନି, ଚଢ଼ି ପାରିବନି।
ଭାଲୁ ଚଢ଼ିବ?
ହୁଁ।
ନା।
ଭାଲୁ ମଲା ମାଂସ ଖାଏନି।
ଏପଟେ ଲୋକ ଅଛନ୍ତି ସେପଟେ।
ଜଣା ପଡୁଛି। ସେପଟେ ଘର ଅଛି ପରା, ଜଣା ପଡୁଛି, ବିଲ୍ଡିଂ ଘର ପରା ଅଛି।
ଋଷି ମାନେ କେଠି ପତ୍ର।
ଋଷି ସବୁ ସେ ତାଙ୍କର ସବୁ ସେପଟ ପୁରା କ୍ୱାର୍ଟର ଅଛି, ସେଇପଟଟା ଘର ସବୁ ପୁରା ଅଛି, ସେ ସବୁ କ୍ୱାର୍ଟର ତାଙ୍କର ଅଛି।
ସେପଟେ ମାଙ୍କର ମନ୍ଦିର ଏଠି। ଏବେ ଆମର ଫିଷ୍ଟ ସରିଲା, ଏବେ ଯିବା ଆମେ ଇମାମି ମନ୍ଦିର। ତ ଇମାମି ମନ୍ଦିର ଚାଲ ଦେଖା ହବା। ଫାଇନାଲି ଆମେ ଇମାମି ମନ୍ଦିର, ଜଗନ୍ନାଥ ମନ୍ଦିର ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିର ବି ବହୁତ ଭିଡ଼।
ପଇସା ପତ୍ର ପଡ଼ିଛି, ସମସ୍ତେ ପକାନ୍ତି। ଆଉ ଇମାମି ମନ୍ଦିର ବହୁତ ସୁନ୍ଦର ଲାଗୁଛି ନା ଲୁକ୍। ଦେଖିପାରୁଥିବେ ଗାଇଜ୍, ଏବେ ଆମେ ପହଞ୍ଚିଗଲୁ। ଏଇଟା ଲାଷ୍ଟ ଆଉ ପିକନିକ୍ର ଲାଷ୍ଟ, ଏଇଟା ହେଉଛି ଲାଷ୍ଟ। ଦେଖିବା, ଦେଖିଲୁ। ଦେଖନ୍ତୁ, ପୁରା କାରୁକାର୍ଯ୍ୟରେ ପୁରା ଭର୍ତ୍ତି। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି ଗାଇଜ୍। ଦର୍ଶନ ସରିଲା ଭଲରେ ଭଲରେ। ତ ଭିତରେ ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ। ତ ଦେଖିପାରୁଥିବେ ଗାଇଜ୍, ଫୁଲ ବି ବହୁତ ସୁନ୍ଦର ସୁନ୍ଦର ଫୁଟିଛି। ତ ଏଠି ଚକ ଲାଗିଛି, ଏଇଟା ଗୋଟେ କ'ଣ ମୁଁ ଜାଣିନି। ତ ଚାଲ ଭିତରକୁ ଯିବା, ଯଦି ମୋବାଇଲ ଏଣ୍ଟ୍ରି ଥିବ ଦେଖିବା। ମୋବାଇଲ ଏଣ୍ଟ୍ରି ଅଛି ଗାଇଜ୍। ଏଇଟା ବିଶ୍ରାମ ନିଆ ହୁଏ ନା ପ୍ରୋଗ୍ରାମ ହୁଏ? ଏଇଟା ପ୍ରୋଗ୍ରାମ ପାଇଁ ଫିଲ୍ଡ। ଥରେ ପହଞ୍ଚିଗଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ। ଇମାମି ମନ୍ଦିର ଦେଖା ସରିକି କ୍ଷୀରଚୋରା ମନ୍ଦିରରେ ଆସିଲୁ ଦେଖିବା ପାଇଁ। ଦେଖିପାରୁଥିବେ, ଏଟା ବି ଆସୁଛୁ। ଏଠି ବି ଭିଡ଼, କାହିଁକିନା ଆଜି ରବିବାର, ଟୁରିଷ୍ଟ ପ୍ଲେସ୍। ବହୁତ ଭିଡ଼, ବହୁତ। ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ବ୍ଲଗ୍ ରହୁଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।